ଧାରଣ କରିଛି। ସେଇ 49 ପବନକୁ ରୋକିବା ବାଲା ଆଉ କେହି ନାହାନ୍ତି, ସେ ହେଉଛନ୍ତି ସେଇ କପିଧ୍ୱଜ ମହାବୀର, ଯିଏକି ନୀଳଚକ୍ରର ନିମ୍ନ ଭାଗରେ ବିରାଜମାନ କରିଛନ୍ତି। ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାକୁ ଦମନ କରିବେ। ଆଉ ବଡ଼ ଖୁସି ଖବର, ଯେଉଁଟାକି ଧଳା ବାନା ଉଡ଼ିଥିଲା ଯେଉଁଦିନ ବାତ୍ୟାର ଅବସମ୍ଭାବୀ ପୂର୍ବରୁ, ସେ ବାନାଟି 14 ହାତର ବାନା, ସେ ଛୋଟ ହେଇକିରି ଶୂନ୍ୟ ଗଣ୍ଠି ତା ଦେହରେ ପଡ଼ିଛି। ଏ ଗଣ୍ଠି କହିବା ବାହୁଲ୍ୟ, ମହାପ୍ରଭୁ ନିଜେ ଯେଉଁ ପ୍ରେରିତ ତେହି ଅବସର ଚଲା ଯାଇଛି। ତେଣୁ ଆମେ ଓଡ଼ିଶାବାସୀ ମହାପ୍ରଭୁଙ୍କର ଛତ୍ର ଛାୟା ତଳେ ସବୁବେଳେ ଆମେ ରହିଛୁ, ତାଙ୍କ ଶରଣାପନ୍ନ ହେଇକିରି ସେ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ନେଇକି ନା ନାଇଁ? ନେଇକି ନା
ଭାଇ ଜଗନ୍ନାଥ ଭାଇ।